ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କୋରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଛି। ଲୋକେ ସଚେତନ ହେଉଛନ୍ତି, ସରକାରଙ୍କ କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏହା କେବଳ ସକ୍ଷମ ହୋଇପାରିଛି ତୃଣମୂଳ ସ୍ତରରେ କାମ କରୁଥିବା କୋରୋନା ଯୋଦ୍ଧାଙ୍କ ପାଇଁ।
ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ସୁଧୁରୁଛି କୋରୋନା ସ୍ଥିତି। ଦିନ ଥିଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଗଞ୍ଜାମ ଜିଲ୍ଲା। ଲକ୍ଷ ଲକ୍ଷ ପ୍ରବାସୀ ଜିଲ୍ଲାରେ ପ୍ରବେଶ ପରେ ହୁ ହୁ ହୋଇ ବଢ଼ିଥିଲା କରୋନା ରୋଗୀଙ୍କ ସଂଖ୍ୟା। କରୋନାକୁ ନେଇ ଜିଲ୍ଲାବାସୀ ଚିନ୍ତିତ ଥିବାବେଳେ କରୋନା ଦାଉରୁ ଜିଲ୍ଲାକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଥିଲେ ଯୋଦ୍ଧାମାନେ। ଗାଁଠୁ ସହର ସବୁଠି ସଚେତନତା ବାର୍ତ୍ତା ଦେଇଥିଲେ ଅଙ୍ଗନବାଡି କର୍ମୀ, ଆଶା ଦିଦି, ସରପଞ୍ଚ, ସମିତି ସଭ୍ୟ ଆଦି। ସରକାରଙ୍କ କଟକଣାକୁ ମାନିବା ସହ ଲୋକେ ଏହାକୁ କିପରି କାର୍ଯ୍ୟକାରୀ କରିବେ ସେ ନେଇ ସମସ୍ତଙ୍କୁ ବୁଝାଇଥିଲେ।
ଆମେ ଏଇ କରୋନା ସଂଗ୍ରାମରେ ଲଢ଼େଇ କରୁଅଛୁ। ଆମ ଘର ପରିବାର ବି ପଛକୁ ପକାଇ ଆମେ ଏଇ କରୋନା ସେଣ୍ଟର ବା ଗାଁ ଆମେ ବୁଲିବି ଆମେ କରୋନା ପାଇଁ ସଚେତନ କରୁଛୁ ଲୋକମାନଙ୍କୁ।
ଆମେ ସକାଳ 7ଟାରୁ ବାହାରିଲେ ରାତି 11ଟାକୁ ହେଲେ ଘରକୁ ଯାଉଛୁ। କାରଣ ବୁଲି ବୁଲି 3 ମାସ ହେଲା ସର୍ଭେ କଲୁ, ବିଦେଶୀ ସର୍ଭେ କଲୁ। ବିଦେଶୀମାନଙ୍କ ପାଇଁ ଆମେ ସଚେତନ କରାଉଛୁ। ଆଉ ଆମର କଷ୍ଟ ଦୁଃଖ ଆମେ କିଛି ଆଉ ଜାଣିପାରୁନୁ। ଆମେ ସମସ୍ତଙ୍କ ପାଇଁ କାମ କରିବାକୁ ବାହାରିଛୁ।
ସମସ୍ତଙ୍କ କଠିନ ପରିଶ୍ରମ ଦ୍ୱାରା ଜିଲ୍ଲାରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। କରୋନାକୁ ନେଇ ଜିଲ୍ଲାବାସୀ ବି ବେଶ୍ ସଚେତନ। ଦୈନିକ ସ୍ୱାବ୍ ଟେଷ୍ଟ ସଂଖ୍ୟା ବଢୁଥିବା ବେଳେ ପଜିଟିଭ୍ ସଂଖ୍ୟା କମିବାରେ ଲାଗିଥିବା ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି। କରୋନା ଲଢ଼େଇରେ ତୃଣମୂଳ ସ୍ତରରେ କାମ କରୁଥିବା କରୋନା ଯୋଦ୍ଧାଙ୍କ ପରିଶ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯେବେଠୁ ଆରମ୍ଭ ହୋଇଛି, ପ୍ରତ୍ୟେକ ଦିନ ତ ଆମ ପାଇଁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପାଲଟି ଯାଇଛି। ଆମେ କରୋନାକୁ ଲଢ଼େଇ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ଅଛୁ, ଆଉ ଆମେ କାମ ବି କରୁଛୁ, ଆଉ ଆଗକୁ ବି ଆକୁ ହରାଇବା ପାଇଁ ପ୍ରସ୍ତୁତ ହୋଇ ଅଛୁ।
ଗଞ୍ଜାମ ଜିଲ୍ଲାର ଲୋକମାନେ ଫେରିଲେଣି, ସେବେଠାରୁ ସେମାନେ ଅହରହ ପରିଶ୍ରମ କରୁଛନ୍ତି। ସ୍ପେଶାଲି ଆମର ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ଡିପାର୍ଟମେଣ୍ଟର ଯେତେକ ସମସ୍ତ କର୍ମଚାରୀ ଅଛନ୍ତି, ଟିଚର ଏବଂ ସରପଞ୍ଚ, ସମିତି ମେମ୍ବର, ସମସ୍ତେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସମସ୍ତେ ସରକାରୀ କର୍ମଚାରୀ ଦିନ ରାତି ପରିଶ୍ରମ କରୁଛନ୍ତି, ଯାହାଫଳରେ କି ଆମର ଆଜି କରୋନା ଗଞ୍ଜାମ ଜିଲ୍ଲାରେ କମୁଛି।
ଲୋକେ ସଚେତନ ହେଲେ କରୋନା ଦିନେ ନିଶ୍ଚିତ ହାରିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।